ଛତୁ ମସଲା ଆପଣମାନେ ତ ବହୁତ ଥର ବନେଇକି ଖାଇଥିବେ, ହେଲେ ଆଜି ମୋ ଷ୍ଟାଇଲରେ ବନେଇକି ଖୁଅନ୍ତୁ ଗୋଟା ଛତୁର ରେସିପି। ନମସ୍କାର, ସୁଦେଷ୍ଣା କିଚେନରେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଏଠି ନେଇଛି ମୁଁ ଗୋଟା ଛତୁ, ଏଠି ନେଉଛି ମୁଁ ଧନିଆ। ଆମେ ମସଲା ପାଇଁ ରେଡ଼ି କରିବା ଜିରା, ଧନିଆ 1 ଚାମଚ, ଜିରା 1.5 ଚାମଚ, ଡାଲଚିନି ଖଣ୍ଡେ, ଚକ୍ରି ଫୁଲ, ଅଳେଇଚ, କାଜୁ। ଦେଖିପାରୁଛନ୍ତି ମୁଁ ସବୁ ମସଲା ରେଡ଼ି କରିଛି। ଆକୁ ଟିକେ ଭିଜେଇକି ଆମେ 10ରୁ 15 ମିନିଟ୍ ରେଷ୍ଟ ଦେବା। ଏପଟେ ନେଇଛି ମୁଁ ପିଆଜ, 2ଟା ପିଆଜ କାଟିକି ପିଆଜ ବାଟିକି ରେଡ଼ି କରିବା। ସେଇ ଜାର୍ରେ ଆମେ ଟମାଟୋ 2ଟା ପେଷ୍ଟ କରି ଆଣିବା। ଏବେ ଆମେ ଯେଉଁ ଭିଜେଇକି ରଖିଥିଲେ ସେଇ ମସଲାକୁ ବାଟିକି ଆଣିବା। ଦେଖନ୍ତୁ, ଆମର ଏବେ ମସଲା ରେଡ଼ି। ଏଠି ନେଉଛି ମୁଁ ଗୋଟେ ବର୍ତ୍ତନ, ତାହିଁରେ ନେଉଛି ଗୋଟା ଗୁଣ୍ଡ ହଳଦୀ ଟିକେ ନେଉଛି। ତାହିଁରେ ଆମେ ଗୋଟା ଛତୁ ଯାକ ଆମେ 5 ମିନିଟ୍ ଭିଜେଇକି ରଖିବା। 5 ମିନିଟ୍ ଭିଜିଲା ପରେ କାଢ଼ିକି ଆମେ ଗୋଟେ କଟନ୍ କପଡ଼ାରେ ଆକୁ ପାଣିଟା ଅବଜର୍ଭ କରି ନେବ, ପୋଛିକି ରଖିବା। ଏଠି ନେଉଛି ମୁଁ ଗୋଟେ ପେନ୍, ପେନ୍ରେ ମୁଁ ଦେଇଦେଉଛି ତେଲ କିଛି, ସୋରିଷ ତେଲ। ଛତୁ ଯାକ ତା'ର ପଛକାନି ପାଟା ଟିକେ ମୋଟା ରହୁଛି ନା, ତାକୁ ଟିକେ ଚାରି ସୋରା କରି ଆମେ କାଟିଦେବା, ଟିକେ କଟ୍ ଲଗେଇଦେବା, ଯାହାଫଳରେ ଟିକେ ମସଲା ଭିଜିବ, ତାପରେ ସିଝି ବି ଯିବ ଜଲ୍ଦି। ଛତୁ ଯାକ ଟିକେ ଘୋଡ଼େଇକି ଭାଜିଦେଲେ ଭଲ ହେବ, କାହିଁକିନା ଆମେ ଗୋଟା ଛତୁର ରେସିପି ବନାଉଛନ୍ତି ନା, ସେଥିପାଇଁ ଟିକେ ଅଳ୍ପ ମୁଁ ଘୋଡ଼େଇ ଦେଇଛି। ଆମର 2 ପଟ ଯାକ ଛତୁ ହୋଇଗଲାଣି, ଆକୁ ବାହାର କରିଦେବା। ବେଶୀ ଘୋଡ଼େଇବେନି, ଟିକେ 1 ମିନିଟ୍ ନହେଲେ 2 ମିନିଟ୍ ଘୋଡ଼େଇବେ। ଏଇ ଛତୁର ପାଣିଟା ଫୋପାଡ଼ିବାନି। ତାହିଁରେ ମୁଁ ସିଝା ଆଳୁ 2ଟା ଟିକେ ବଡ଼ ସାଇଜ୍ର କାଟି ନେଇଥିଲି, ଆଳୁଟାକୁ ଏ ପାଣି ସହିତ ତାୱାରେ ଭାଜିବା। ସିଝା ଆଳୁ ଯେହେତୁ ଟିକେ ତା'ର ବ୍ରାଉନ୍ କଲର୍ ହେଲେ ବାହାର କରିଦେବା। ଆମେ ଏବେ ନେଇଛି ଗୋଟେ କରେଇ, କରେଇରେ ଆମେ ସୋରିଷ ତେଲ ବଡ଼ 2-3 ଚାମଚ ଦେଇଦେବା ଗରମ ହେବା ପାଇଁ। ଏଠି ନେଉଛି ମୁଁ ଅଳେଇଚ, ଡାଲଚିନି ଖଣ୍ଡେ, ପିଆଜ ଗୋଟେ କାଟି ନେଇଛି ସ୍ଲାଇସ୍ର, ତେଜପତ୍ର 2ଟା, ପିଆଜ ଆମର ଗୋଲ୍ଡେନ୍ କଲର୍ ହୋଇଗଲା। ଏବେ ଦେଇଦେବା ଲଙ୍କାଗୁଣ୍ଡ, Kashmir red chilli, normal red chilli, ହଳଦୀ ଗୁଣ୍ଡ। ଆମେ ଯେଉଁ ବାଟିକି ରଖିଥିଲେ ପିଆଜ ବଟା ତାକୁ ଦେବା। ଆର କଞ୍ଚାପନ ଗଲା ପର୍ଯ୍ୟନ୍ତ ଆକୁ ଆମେ କଷିବା ମିଡ଼ିୟମ୍ ଜାଳରେ। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ। ଏବେ ଦେଇଦେଉଛି ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ। ସବୁ ମସଲା ଆମେ ଆ ସହିତ ଗୋଟା ମସଲା ବି ଯେଉଁ ବାଟିକି ରଖିଥିଲେ କାଜୁ ସହିତ, ସେଇଟା ବି ଦେଇକି କଷିବା। ଜାରଟାକୁ ଆମେ ଟିକେ ଧୋଇକିରି କଷିବା। ଦେଖୁଛନ୍ତି, ମସଲା ମୋର ଭଲସେ ପୁରା କଷି ହେଲାଣି। ମସଲାଟା କଷିଲେ ନା ଭଲସେ ତରକାରୀଟାର ଭଲ ଟେଷ୍ଟ ଆସିବ।
ଏବେ ଆମେ ଯେଉଁ ଟମାଟୋଟା ହେଲେ ପ୍ୟୁରି କରିଥିଲେ, ତାକୁ ଦେଇଦେବା। ପିଆଜ ବଟା ଦେଲେ ଆମେ ଫାଷ୍ଟ, ତାପରେ ଦେଲେ ଗୋଟା ମସଲାର ପେଷ୍ଟ, ତାପରେ ଦେବା ଆମେ ଅଦା ରସୁଣ ପେଷ୍ଟ ଦେଲେ। ଏବେ ଦେଲି ଟମାଟୋର ପେଷ୍ଟ। ଆକୁ ଟମାଟୋର କଞ୍ଚା ପାଣିଟା ଗଲା ପର୍ଯ୍ୟନ୍ତ ଟିକେ କଷିବା। ଏବେ ଆମ ସ୍ୱାଦ ପାଇଁ ଲୁଣ ଦେଇଦେବା। ଏବେ ଆମେ ଯେଉଁ ଆଳୁ, ମୁଁ ବଡ଼ ସାଇଜ୍ ଆଳୁ 2ଟା କାଟିକି ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେବା। ଆକୁ 2-3 ମିନିଟ୍ କଷିକି ଆମେ ଗରମ ପାଣି ହିଁ ଦେବା। ଛତୁର ମସଲାଟା ନା ପାଣି ଦେଲେ ଟିକେ ପାଞ୍ଚ ଲାଗିବ, ଆମେ କମ୍ ପାଣି ଦେବା। ଇଏ ତ ଆଳୁ ସିଝା ଆଳୁ, ତାପରେ ଭଜା ବି ହୋଇଯାଇଛି, ସିଏ ଜଲ୍ଦି ଆମର ରେସିପିଟା ହୋଇଯିବ। ଏଇ ପାଣି ମସଲା ତା'ର ଗ୍ରେଭିଟାକୁ ଫୁଟିବାକୁ ଛାଡ଼ିବା। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଛତୁ, ଆକୁ ଦେଇଦେବା। ଟିକେ ଆମେ ଜାରଟା ଧୋଇକିରି ଆଉ ଟିକେ ମୁଁ 2-3 ଚାମଚ ପାଣି ଦେଲି, ଛତୁଟା ଟିକେ ଡୁବିଲା ଭଳି। ଦେଖୁଛନ୍ତି, ଛତୁ ଜାଗାରେ ଟିକେ ଗୋଟେ ଚାମଚା ହେଉ ନହେଲେ ସ୍ପାଟୁଲା ହେଉ, ତା'ର ଜୁସ୍ଟା ଗ୍ରେଭିଟା ତା ଉପରେ ଟିକେ ଆମେ ପକାଇଦେବା, ତା ମସଲାଟା ଭିଜିଯିବ। ଛତୁ ନା ବେଶୀ ତାକୁ ଯଦି ଘାଣ୍ଟିବେ ନା ଗୁଣ୍ଡ ହେଇଯିବ, କାହିଁକିନା ଆମେ ଗୋଟା ମସଲା ଛତୁର ବନଉଛେ, ଛତୁଟା ଯେପରି ଆମର ଗୋଟା ହିଁ ରୁହେ। ଆକୁ ଆମେ ଘୋଡ଼େଇ ଦେବା ମିଡ଼ିୟମ୍ ସାଇଜ୍ ଜାଳରେ 10 ମିନିଟ୍ ଘୋଡ଼େଇକିରି ଆମେ କୁକ୍ କରିବା। ସେ ଭିତରେ ଯାହା ମସଲାଟା ଛତୁ ସହିତ ଭିଜି ଯାଇଥିବ, ଖାଇବାକୁ ବି ଭଲ ଲାଗିବ। ସରୁ ସାଇଜ୍ର କ୍ୟାପ୍ସିକମ୍ ରଖିଥିଲି କାଟିକି, ତାକୁ ଦେଇଦେବା। କଞ୍ଚା ଲଙ୍କା ମୁଁ 3ଟା ନେଇଛି। ଆମେ ତ ମରିଚ ଗୁଣ୍ଡ ବି ଦେଇଥିଲେ ନା, ସେଥିପାଇଁ ଦେଖିକି ଦେବେ କିଏ କେତେ ରାଗ ଖାଉଛନ୍ତି, ସେଟା ନିଜ ହିସାବରେ ନେବେ। ଆକୁ ଆମେ ଘୋଡ଼େଇ ଦେବା ମିଡ଼ିୟମ୍ ସାଇଜ୍ ଜାଳରେ, ଆମେ 10 ମିନିଟ୍ ଘୋଡ଼େଇବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଏବେ ଟିକେ ଚେକ୍ କରିବା ଛତୁଟାରେ ଆମର ମସଲା ଭିଜିଛି ନା ନାହିଁ। ଏବେ ଦେଇଦେଉଛି ମୁଁ ଧନିଆ ପତ୍ର। ଆମର ଛତୁରେ ମସଲା ଭିଜିଗଲାଣି, ଦେଖିପାରୁଛନ୍ତି ତା'ର କଲର୍ ଅଲଗା, ତା'ର ଟେକ୍ସଚର୍ ଅଲଗା ହେଲାଣି। ଆମର ଏବେ ହୋଇଗଲା ଛତୁର ମସଲା ଗୋଟା ଛତୁ ରେସିପି। ଆକୁ ଆମେ ଓହ୍ଲେଇ ଦେବା। ଆମର ଏବେ ଛତୁ ଗୋଟା ମସଲା ରେଡ଼ି। ଦେଖନ୍ତୁ, ବନେଇକି ଖାଇକି କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।